ରାଉରକେଲା ଇସ୍ପାତ କାରଖାନାରେ ଅଘଟଣ, ସ୍ଲାବ କାମ ବେଳେ ଠିକା କର୍ମଚାରୀ ମୃତ। ନୟାଗଡ଼ ଇଟାମାଟି ଥାନାରେ ଅଘଟଣ, ନ୍ୟାୟ ନ ମିଳିବାରୁ ବିଷ ଖାଇଦେଲେ ଯୁବତୀ। ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, କୋଚ୍ ଓ ସହଯୋଗୀଙ୍କୁ ଉଠାଇ ନେଲା ପୋଲିସ। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା, ବର୍ଷା ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ବାଂଲାଦେଶ ଢାକା ଜେଟ୍ କ୍ରାସ୍ରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି, ଗୁରୁତର ହୋଇଛନ୍ତି 70। ବିଗିଡ଼ିଗଲା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ସ୍ୱାସ୍ଥ୍ୟାବସ୍ଥା, ହସ୍ପିଟାଲରେ ହେଲେ ଭର୍ତ୍ତି।